ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଗ୍ରୀନ୍ ମଟରର ସିଜିନ୍। ମୁଁ ଭାବିଲି ଯେ ଗ୍ରୀନ୍ ମଟର ସିଜିନ୍ ସରୁ ସରୁ ମୁଁ ଏ ଆଇଟମ୍ଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି କିଛି ଗ୍ରୀନ୍ ମଟର ଆଣିଛି ଆଉ ଏଇଠି କିଛି ଆଳୁକୁ ମୁଁ ଏଇ ଟାଇପ୍ର ପିସେସ୍ କରିଛି। ଚୋପା ଛଡ଼େଇ କାଟିବେ। ମୁଁ 2ଟା ଆଳୁକୁ କାଟିଛି ଆଉ ଯେତିକି ମୁଁ ଆଳୁ କାଟିଛି, ସେଇ ଟାଇପ୍ର ସେତିକି ମୁଁ ଗ୍ରୀନ୍ ମଟର ନେଇଛି ବା ତାଠୁ ଅଳ୍ପ ଟିକେ କମ୍ ନେଇଛି। ମୁଁ 2ଟା ବଡ଼ ଟମାଟୋ କାଟିଛି, ଅଳ୍ପ ଟିକେ ଜିରା ଆଉ ଅଦା, 2ଟା ତେଜପତ୍ର, ଆଉ ମୁଁ ଏଠି 2 ଚାମଚ ଚାରୁମଗଜ, ତା ସହିତ ମୁଁ କିଛି ଶୁଖିଲା ମସଲା ନେଇଛି। ଏଇଟାକୁ ଆମେ ଗୋଟେ ସୁନ୍ଦର ତରକାରୀଟା ବନେଇବା। ଏଇଟା ଭାତ ହେଉ ବା ରୁଟି ହେଉ, ପରଟା ହେଉ, ଯାହା ସହିତ ହେଲେ ବି ଆପଣମାନେ ଖାଇପାରିବେ। ଆଉ କେତେ ଟେଷ୍ଟି ସେଇଟା ଆପଣମାନେ ନିଜେ ଘରେ ବନେଇଲା ପରେ ଜାଣିବେ ଆଉ ମୋ ରେସିପିଟା ଦେଖିଲେ ଆପଣ ଜାଣିବେ ଏଇଟା କେତେ ସହଜରେ ହେଉଛି। ତାପରେ ଆମେ ସର୍ବପ୍ରଥମେ ଜିରା, ଅଦା ଆଉ ଚାରୁମଗଜ ସବୁକୁ ଏ ତିନିଟାକୁ ମିଶେଇକି ଆମେମାନେ ବାଟିଦେବା। ତାପରେ ଆମେ ଆଳୁଟାକୁ ଭାଜିବା। ତାହେଲେ ଚାଲନ୍ତୁ ଆମେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ କେମିତି ଲାଲ ଲାଲ କରି ଭାଜି ଦେଇଛି ଆଉ ସେଇଥିରେ ବି ତେଲ ଅଛି, ମୁଁ ଆଉ ତେଲ ଦେଇନି। ଆମେ ଏଇଠି ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ଦେଇଛି, ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଚାହିଁଲେ ବି ପିଆଜ ରସୁଣ ଦେଇକି କରିପାରିବେ। ମୁଁ ଏଇଠି ଅଳ୍ପ ଟିକେ ଫୁଟଣ ଦେଇଦେବି। ତାପରେ ଏଇଠି ମୁଁ 2ଟା ତେଜପତ୍ର ଦେଇଦେଲି ଆଉ ଏଇଠି ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଏଇଟା ମୁଁ ନାଲି ନାଲି ଲଙ୍କା ଗୁଣ୍ଡ ନୁହଁ, ଏଇଟା ମୁଁ ସାଧାରଣ ଯେଉଁ ରାଗ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଆମେ ଏଇଠି ଦେଇଦେବା ମସଲାଟା। ସେ ମସଲା ଜାଗାକୁ ଧୋଇକି ଆମେ ସାଙ୍ଗେ ସାଙ୍ଗେ ଏଇଠି ପାଣି ଦେଇଦେବା। ଏଟାକୁ ଆମେ ଟିକେ ଗୋଳେଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଗୋଳେଇବା। ଆମେ ଏଥିରେ ଲୁଣ ହଳଦୀ ବର୍ତ୍ତମାନ ଦେବା ନାହିଁ 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମେ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ଏବେ ଏଥିରେ ଲୁଣ ଦେଇଦେବା। ସରି, ଏଠି ଆମେ ଲୁଣ ଦେଇଦେବା। ଆଳୁରେ ଅଳ୍ପ ଟିକେ ଲୁଣ ଦେଇ ଭାଜିଛି। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ମୁଁ ସେଇଟା ଯେଉଁ ଲଙ୍କା ଗୁଣ୍ଡଟା ଦେଲି, ମୁଁ ସେଇଟା ରାଗ ଲଙ୍କା ଗୁଣ୍ଡ ଦେଲି, ତେଲରେ ଦେଲି ଏ ତରକାରୀଟା କଲର୍ ଆସିବା ପାଇଁ। ଏଟାକୁ ଆମେ ଟିକେ ସମୟ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଗୋଳେଇବା। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟା ମସଲା ରଖିଥିଲି, ମୁଁ ପକେଇବି ବୋଲି ଭୁଲି ଯାଇଥିଲି, କିନ୍ତୁ ଆପଣମାନେ ଏଇଠି ଦେଇଦେଲେ ବି କିଛି ଅସୁବିଧା ହେବନି। ମୁଁ ଏମିତି ପ୍ରାୟ କରେ, ମୋର ଯେତେବେଳେ ମନେ ନଥାଏ ମୁଁ ଏ ମସଲାରେ ହିଁ ପକେଇଦିଏ। ତାପରେ ଏଇଟାକୁ ଟିକେ ଗୋଳେଇବା। ତାପରେ ଆମେ ଏଇଟା 1ରୁ 1.5 ମିନିଟ୍ ହେଇଗଲାଣି, ଆମେ ଏଠି ଦେଇଦେବା କାଟିକି ରଖିଥିବା ଟମାଟୋଟା। ତାପରେ ଏଇଟାକୁ ଟମାଟୋଟା ପୁରା ତା ସହିତ ମ୍ୟାଚ୍ କରିବା। ଏଠି ଆମେ ଗ୍ୟାସଟାକୁ ଟିକେ କମେଇ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ଆମେ କଷିବା। 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଆଉ ଥରେ ଦୁଇଥର ଏମିତି କଷିଥିଲି ମସଲାଟା କାଢ଼ିକି। ଏଥିରେ ଦେଖନ୍ତୁ, ତେଲ କେମିତି ଉପରକୁ ପଳେଇ ଆସିଲାଣି। ତାମାନେ ଆପଣମାନେ ଜାଣିବେ ଆପଣଙ୍କ ମସଲାଟି ପରଫେକ୍ଟ ହେଇଗଲା। ଏଇଟା ଦେଖନ୍ତୁ କେମିତି କଲର୍ ଆସିଗଲା, ଯେହେତୁ ମୁଁ ତେଲରେ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଏଇଠି ଆମେ ଦେଇଦେବା ଭଜା ହେଇଥିବା ଆଳୁ। ଆଉ ଏଇଟା ଆମେ ନର୍ମାଲ ଧୋଇକି ରଖିଛନ୍ତି ମଟରଟା, ଏଟାକୁ ଆମେ ଦେଇକି ଗୋଳେଇବା। ତାପରେ ଏଇଟାକୁ ଆମେ ଆଉ 2 ମିନିଟ୍ ପାଇଁ ଗୋଳେଇବା। ଏଟାକୁ ବି ଆମେ ଘୋଡ଼େଇକି ଗୋଳେଇବା। ଫ୍ରେଣ୍ଡସ୍, ଆମେ ଏଇଟାକୁ ଆଉ ଥରେ ଦେଖିଦେବା। ଦେଖନ୍ତୁ, ଏଇଠି ଆମର ପୁରା ଏଇ ମସଲାଟା ହେଇଗଲାଣି। ଆମେ ଏଠି ଟିକେ ଗୋଳେଇକି ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଆମର ମସଲାଟା ହେଇଗଲାଣି। ଆମେ ଏଇଠି 2 କପ୍ ଭଳିଆ ପାଣି ଦେଇଦେବା। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଆପଣମାନଙ୍କୁ ଏ ଆଳୁଟା ସବୁ ଅଳ୍ପ ଟିକେ ଆଉ ସିଝିବ, ସିଝିଗଲା ପରେ ପୁରା ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏବେ ହେଇଗଲା। ଦେଖନ୍ତୁ, ଆଳୁ ବି ସବୁ ସିଝି ଯାଇଛି। ଦେଖନ୍ତୁ, ଆଉ ମଟରଟା ତ ଅବଭିୟସଲି ସିଝି ଯାଇଥିବ। ତାପରେ ଆମେ ଏଇଟାକୁ ବନ୍ଦ କରିଦେବା। ତାପରେ ଏଇଠି ଆମେ ଦେଇଦେବା ଟିକେ ଏଇଟା ହୋମମେଡ଼୍ ଗରମ ମସଲା। ତାପରେ ଏଠି ଟିକେ ଧନିଆ ପତ୍ର ଆମେ ଦେଇଦେବା। ତାପରେ ଏଇଟାକୁ ଆମେ ବନ୍ଦ କରିଦେବା। ବାସ୍, ଆମେ ଏମିତି ଏଇ ଟାଇପ୍ର ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ଛୁଆ ଯେବେ ପନିର ପାଇଁ କାନ୍ଦିବେ, ତାହେଲେ ଏଇ ଜିନିଷଟି ଆପଣମାନେ ଦେଇଦେଲା ପରେ ସେମାନେ ବି ଭାବିବେ ଏଇଟା ଆମର ପନିର ହେଇଛି। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।